ଏକ ଦିନେ ଜଙ୍ଗଲରେ ଗାଈଟିଏ ଚରିବାକୁ ଯାଉଥିଲା। ହଠାତ୍ ରାସ୍ତାରେ ସିଂହ ସହିତ ଭେଟ ହେଲା ଆଉ ଗାଈଟି ଡରିଗଲା। ସିଂହ ଗାଈଟି ଡରି ଯାଉଥିବାର ଦେଖି ଗାଈଟିକୁ କହିଲା, ମୋତେ ଡର ନାହିଁ, ମୁଁ ତୁମକୁ କିଛି ବି କଷ୍ଟ ଦେବି ନାହିଁ କି ତୁମକୁ ଖାଇବି ନାହିଁ। ମୁଁ ଏବେ ଜଙ୍ଗଲରୁ ବହୁତ ଖାଦ୍ୟ ଖାଇ ଆସିଛି, ତେଣୁ ତମେ ସୁରକ୍ଷିତ ଅଟ। ତାପରେ ଗାଈଟି ଶାନ୍ତିରେ ନିଶ୍ୱାସ ନେଲା ଆଉ କହିଲା, ଧନ୍ୟବାଦ ସିଂହ ଭାଇ। ଆଉ ଦୁଇ ଜଣ କିଛି ସମୟ ଧରି କଥାବାର୍ତ୍ତା ହେବାକୁ ଲାଗିଲେ। ଏମିତି କିଛି ଦିନ ପରେ ଦୁହେଁ ଦୁଇ ଜଣଙ୍କର ଭଲ ସାଙ୍ଗ ବନିଗଲେ। ଗାଈ ଏବଂ ସିଂହ ଦୁଇ ଜଣ ଦୁଇ ଜଣଙ୍କ ପରିବାର ସହିତ ଭେଟାଭେଟି ହେଲେ। ସିଂହ ଛୁଆ ଆଉ ଗାଈର ବାଛୁରୀ ମଧ୍ୟ ଦୁଇ ଜଣ ଭଲ ସାଙ୍ଗ ବନିଗଲେ। ଗୋଟିଏ ଯୁବ ଶିଆଳ ଜଙ୍ଗଲରେ ଏହା ଦେଖି ସେ ସହିପାରୁନଥିଲା। ସିଏ ଚାହିଁ ବସିଥିଲା ଏମାନଙ୍କର କେଉଁଦିନ ମାଂସ ଖାବ। ସେ ଜାଣିଥିଲା ସେମାନଙ୍କର ମାଂସ ଖାଇବାର କେବଳ ଗୋଟିଏ ଉପାୟ ଅଛି କି ଜଣେ ଜଣକୁ ମାରିବ ଯେଉଁଦିନ, ସେଇଦିନ ଯାଇ ସେମାନଙ୍କର ମାଂସ ଖାଇହେବ। ଦିନେ ଶିଆଳି ଗାଈ ଏବଂ ସିଂହର ମୃତ୍ୟୁର ଖବର ଶୁଣିଲା। ସେ ଜାଣିଥିଲା ଏବେ ଉଚିତ ସମୟ ଆସିଯାଇଛି ମାଂସ ଖାଇବାର। ସେତେବେଳେ ଦୁଇ ଜଣ ବଡ଼ ହୋଇଯାଇଥିଲେ। ସିଂହ ଛୁଆ ମଧ୍ୟ ବଡ଼ ହୋଇଯାଇଥିଲା ଏବଂ ଗାଈର ବାଛୁରୀ ବଡ଼ ହୋଇ ଏକ ବଡ଼ ଷଣ୍ଢ ହୋଇଥିଲା। ତାପରେ କୋକିଶିଆଳ ଯୁବ ସିଂହ ପାଖକୁ ଗଲା ଆଉ ଯାଇ ସିଂହକୁ କହିଲା, ଆପଣଙ୍କ ବାପା ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ଷଣ୍ଢ ଚାହୁଁଛି ଆପଣଙ୍କୁ ରାସ୍ତାରୁ ହଟେଇ ଦେବ ଏବଂ ଜଙ୍ଗଲର ରାଜା ହୋଇଯିବ। ମୁଁ ଆପଣଙ୍କୁ ସାବଧାନ କରିଦେଉଛି, ଦେଖିକିରି ତା ସହିତ ଚଳିବେ। କିନ୍ତୁ ସିଂହ ଶିଆଳର କଥା କିଛି ବି ଧ୍ୟାନ ଦେଲା ନାହିଁ। ତାପରେ କୋକିଶିଆଳ ଷଣ୍ଢ ପାଖକୁ ଗଲା ଆଉ କହିଲା, ତମ ସାଙ୍ଗ ସିଂହ ମୋତେ କହିଲା ତମେ ବହୁତ ଡରୁଆ, ଅନ୍ୟ ପଶୁମାନଙ୍କ ଠାରୁ ବଞ୍ଚିବା ପାଇଁ ସିଂହ ସହିତ ସାଙ୍ଗ ହୋଇଛ। କିନ୍ତୁ ଷଣ୍ଢ ଶିଆଳର କଥା ଶୁଣି ମନ ଦୁଃଖ କଲା। କିଛି ସମୟ ଭାବିବାକୁ ମଧ୍ୟ ଲାଗିଲା ଆଉ ଶିଆଳର କଥା ମିଛ ବୋଲି ଭାବିବାକୁ ଚେଷ୍ଟା କଲା। କିନ୍ତୁ ଶିଆଳ ଏହିପରି ଦୁଇ ଜଣଙ୍କ ମଧ୍ୟରେ କଳହ ସୃଷ୍ଟି କରିବା ପାଇଁ ବାରମ୍ବାର ମିଛ ସତ କହି ଚାଲିଲା ଏବଂ ଦୁଇ ଜଣଙ୍କ ମଧ୍ୟରେ ବହୁତ ଜୋର ସନ୍ଦେହ ସୃଷ୍ଟି କଲା। ଏକ ଦିନେ ସିଂହ ଆଉ ଷଣ୍ଢ ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ହେଲା। ବହୁତ ସମୟ ଧରି ଚାଲିଲା, ଏକ ଘଣ୍ଟା ହୋଇଗଲା, ତଥାପି କେହି କାହାକୁ ଛାଡ଼ୁନଥିଲେ, କାହିଁକି ନା ଦୁଇ ଜଣ ବହୁତ ଶକ୍ତିଶାଳୀ ଥିଲେ। ଆଉ ଦୁଇ ଜଣ ଯୁଦ୍ଧ କରୁ କରୁ ହାଲିଆ ହୋଇ ତଳେ ପଡ଼ିଗଲେ। ଶିଆଳ ଯୁଦ୍ଧ ଦେଖୁଥିଲା ଆଉ ସେମାନେ ତଳେ ପଡ଼ି ଯାଇଥିବାର ଦେଖି ପାଖକୁ ଆସିଲା ଆଉ ଦେଖେ ସେ ମନେ ମନେ ଭାବିଲା, ଏମାନେ ବୋଧେ ମରିଯାଇଛନ୍ତି। ଆଉ ଶିଆଳ ଖୁବ୍ ଜୋରରେ ହସିଲା ଆଉ କହିଲା, ଯାହା ହଉ ମୋ ପ୍ଲାନ୍ଟି ଏତେ ଦିନେ ସକ୍ସେସ୍ ହେଲା। ଆଉ ଏମାନଙ୍କୁ ମୂର୍ଖ ବୋଲି କହିଲା। କିନ୍ତୁ ଏସବୁ ସିଂହ ଆଉ ଷଣ୍ଢ ସବୁ ଶୁଣୁଥିଲେ। ସେମାନେ ଏଇ କଥା ଶୁଣି ଉଠି ପଡ଼ି ଶିଆଳକୁ ଦୁଇ ଜଣ ମାରିଦେଲେ। ଆଉ ତାପରେ ଦୁଇ ଜଣ ସାଙ୍ଗ ପୂର୍ବ ପରି ସାଙ୍ଗ।